ଯଦି କୁଣ୍ଡଳୀରେ ଚନ୍ଦ୍ରମା ଖରାପ ସ୍ଥିତିରେ ଅଛେ, ତ ଚନ୍ଦ୍ରମା ଯେହେତୁ ଆମର ମନକେ କଣ୍ଟ୍ରୋଲ କରସନ୍, ଆମର ମାନସିକ ସନ୍ତୁଳନଟା ଠିକ୍ ନାଇଁ ରହେ। ଆମେ ଯେତେ ଚେଷ୍ଟା କଲେ ବି ଶାନ୍ତି ରହିବାର କି ଆମର ମାଇଣ୍ଡ ସଦାବେଳେ ବିଚଳିତ ରହିବା, ନେଗେଟିଭ୍ ଜିନିଷ ମାନେ ଭାବବା, ସୋଚ ସୋଚ ଓଭର ଥିଙ୍କିଂ ହେବା। ତ ଯଦି ମନ ଠିକ୍ ନାଇଁନ ତ ବ୍ୟକ୍ତି ବି ଠିକ୍ ନାଇଁ ରହେ, ବ୍ୟକ୍ତିର କୌଣସି କାମ ଠିକ୍ ନାଇଁ ରହେ। ଯଦି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ରମା ୱିକ୍ ଅଛନ୍ କିମ୍ବା ଖରାପ ପରିସ୍ଥିତିରେ ଅଛନ୍, ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେଉଛନ୍, ତ ମୁଇଁ ଯେନ୍ ଏବେ ଉପାୟଟା ସେୟାର କରୁଛେ, ଆପଣ ଥରେ କରିକିନା ଦେଖୁନ୍, ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଲାଭ ସିଓର ହେବା। ତ ଚନ୍ଦ୍ରମାକେ ଠିକ୍ କରବା ଲାଗି, ଚନ୍ଦ୍ରମାଙ୍କର ଖରାପ ପ୍ରଭାବକେ କମ୍ କରବାର୍ ଲାଗି ଆପଣ କାଣା କରିବେ? ବ୍ରହ୍ମ ମୁହୂର୍ତ୍ତରେ, ଖାସ କରି ସୋମବାର ଦିନ, ଆପଣ ଯେନ୍ ଦିନ କଲେ ବି ଚଲବା, କିନ୍ତୁ ଚେଷ୍ଟା କରିବେ ସୋମବାର ଦିନ କରବାର୍କେ। ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ 21ଟା ବେଲପତ୍ର, ସେହି 21ଟା ବେଲପତ୍ରରେ ଧଳା ଚନ୍ଦନ ଲଗାବେ ଏବଂ ତାହାକେ ଶିବଲିଙ୍ଗ ଉପରେ ଅର୍ପଣ କରିବେ ଏବଂ ଶିବ ମନ୍ଦିରରେ ଥାଇକିନା ହିଁ ଶିବଙ୍କର ଯେନ୍ ଚାଳିଶା ରହୁଛେ ଏବଂ ଶିବାଷ୍ଟକ ପାଠ କରୁନ୍। ଆପଣ ଚେଷ୍ଟା କରୁନ୍ ଓମ୍ ନମଃ ଶିବାୟ ପାଠ ନାଇଁ କରବାର୍କେ, କାହିଁକିନା ଓମ୍ ନମଃ ଶିବାୟ ଗୋଟେ ବୀଜ ମନ୍ତ୍ର, ଯେନ୍ଟାକି ଗୁରୁ ଦୀକ୍ଷା ଦ୍ୱାରା ହିଁ ପ୍ରାପ୍ତ କରବାର କଥା। ଯେତ୍କି ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଶିବ ଚାଳିଶା ପାଠ କରୁନ୍, ଦେଖିବେ ଚନ୍ଦ୍ରମାଙ୍କର ଯେନ୍ ଖରାପ ପ୍ରଭାବଟା କମିଯିବା।